ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଲା ଆଳୁ ବଣ୍ଡା। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଳୁ ବଣ୍ଡା ବନେଇବା ପାଇଁ ଏଠି ମୁଁ 5ଟା ଆଳୁ ନେଇଛି। ଆଳୁକୁ ପ୍ରଥମେ କୁକରରେ ଦେଇଦେବା। ଆ ଭିତରେ ପାଣି ଗୋଟେ ଗ୍ଲାସ୍ ଦେଇଦେବା। କୁକର କଭରକୁ ଦେଇଦେବା। ଏବେ 2ରୁ 3ଟା ସିଟି ଦେଇଦେବା। ଏଠି ମୁଁ ଦହି 3-4 ଚାମଚ ନେଇଛି। ଆପଣମାନେ ଏଠି ଫ୍ରେଶ୍ ଦହି ନେବେ, ଖଟା ଦହି ଆଦୌ ନେବେନି। ଏଇ କପ୍ରେ 2 କପ୍ ପାଣି ଦେବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, ସେଇ ଅନୁସାରେ 2 କପ୍ ପାଣି ନେଲି। ଦହି ଏବଂ ପାଣିକୁ ଭଲ ଭାବରେ ମିକ୍ସ କରିନେବା। ପାଣିକୁ କଣ୍ଟିନ୍ୟୁ ଏହିପରି ଚଲେଇବା, ଯାହାଦ୍ୱାରା ଦହିଟା ଆଦୌ ଫାଟିବନି, ନହେଲେ ଫାଟି ଛେନା ହେଇଯିବ। ଆ ଭିତରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଟିକେ ମିଶାଇଦେବା। ସୁଜି ଏଠି ମୁଁ ଗୋଟେ କପ୍ ନେଇଛି। ସୁଜିକୁ ଧୀରେ ଧୀରେ ଦେବା। ସବୁକୁ ଏହିପରି ମିଶାଇବା। ଏଠି ମୁଁ ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ନେଇଛି, ତେଣୁ ଆପଣମାନେ ମେଜରମେଣ୍ଟ ଧ୍ୟାନ ଦେବେ। ଯେତେ ସୁଜି ନେବେ ସେଇ ଅନୁସାରେ ପାଣିକୁ ଦେବେ। ୟାକୁ ଭଲ ଭାବରେ ଏହିପରି ଚଲେଇବା। ସୁଜିକୁ ପୁରା ଡ୍ରାଏ କରିନେବା। ଏହିପରି ଭାବରେ କଣ୍ଟିନ୍ୟୁଅସ୍ ଚଲାଉଥିବେ। ସୁଜିଟା ଏଠୁ ପ୍ୟାନ୍କୁ ଛାଡ଼ିଦେଲାଣି। ଆକୁ ଏବେ ଢାଙ୍କିକି ରଖିଦେବା 10ରୁ 20 ମିନିଟ୍। ଏହା ଭଲ ଭାବରେ ସିଝିଯିବ। ଆଳୁଟା ଏଠି ବଏଲ୍ ହେଇଗଲାଣି। ହାତରେ ଆକୁ ଟିକେ ମ୍ୟାସ୍ କରି ବାଉଲକୁ ଦେଇଦେବା। ଏବେ ଆକୁ ଆଳୁ ମ୍ୟାସରେ ଭଲକି ପ୍ଲେନ୍ କରିନେବା। ଏଠି ମୁଁ ସବୁକୁ ଭଲ ଭାବରେ ମ୍ୟାସ୍ କରିନେଲି। ଆ ଭିତରେ 2ଟା ପିଆଜ କାଟିକି ନେଇଛି, ଦେଇଦେବା। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେବା। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବା। କଞ୍ଚା ଲଙ୍କା 3-4ଟା କାଟିକି ନେଇଛି, ଦେଇଦେବା। ହାଫ୍ ଚାମଚ ଗରମ ମସଲା ନେଇଛି, ଦେଇଦେବା। ଧଣିଆ ପତ୍ର କିଛି କାଟିକି ନେଇଛି, ଦେଇଦେବା। ଏଠି ମୁଁ ଗୋଟେ ଗାଜରକୁ କୋରିକି ନେଇଛି, ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଏଠି ଫାଳେ ଲେମ୍ବୁର ରସକୁ ଦେବି। ଆପଣମାନେ ଏଠି ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ, ଆମର ଷ୍ଟଫିଂଟା ଭଲ ଭାବରେ ବନିଗଲା। ଏହା ବହୁତ ଟେଷ୍ଟି ଲାଗିବ। ଆକୁ ଆମେ ସାଇଡ଼ରେ ରଖିଦେବା, ବାକି ପ୍ରିପାରେସନ୍ କରିବା। ଏଠି ମୁଁ ସୁଜିଟାକୁ ଢାଙ୍କି ଦେଇଥିଲି, ଏହା ଭଲ ଭାବରେ ସିଝିଗଲାଣି। ସୁଜିକୁ ଏବେ ପ୍ଲେଟ୍କୁ ଦେଇଦେବା। ଆକୁ ଆମେ ହାତରେ ଗରମ ଗରମ ଭଲକି ଚକଟି ନେବା। ଏଠି ମୁଁ ସୁଜିକୁ ଭଲ ଭାବରେ ଚକଟି ନେଇଛି। ଏବେ ଆକୁ ଢାଙ୍କୁଣୀରେ ଢାଙ୍କିଦେବା। ଏହା ଅଳ୍ପ ଗରମ ଥିଲେ ବହୁତ ଭଲ ବନିବ। ଏଠି ଦେଖନ୍ତୁ, ମୁଁ ଚିଜ୍ କିଛି ନେଇଛି। ଏବେ ଆର କଭରକୁ ଖୋଲିଦେବା। ଏଇ ଚିଜ୍କୁ ମସଲା ଭିତରେ ଦେଇ ବନେଇଲେ ବହୁତ ଭଲ ଟେଷ୍ଟ ଆସିବ। ଯଦି ଆପଣମାନଙ୍କ ପାଖରେ ଚିଜ୍ ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଚିଜ୍କୁ 4 ପିସ୍ କରି କାଟି ଦେଉଛି। ସବୁ ଚିଜ୍କୁ ଏଠି ମୁଁ କାଟିଦେଲି। ଏବେ କିଛି ଆଳୁ ମସଲାକୁ ନେବା। ଆକୁ ଏହିପରି ହାତରେ ଟିକେ ଫ୍ଲାଟ୍ କରିଦେବା। ଏବେ ଆ ଭିତରେ ଚିଜ୍କୁ ଦେଇଦେବା। ଆକୁ ଆମେ ବଲ୍ର ସେପ୍ ଦେଇଦେବା। ଏହିପରି ଭାବରେ ଆମେ ପ୍ରଥମେ ଆଳୁ ଏବଂ ଚିଜ୍କୁ ନେଇ ଗୋଲର ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମୁଁ ବଲ୍ସ ଗୁଡ଼ା ବନେଇଦେଲି। ଏବେ ସୁଜିରୁ କିଛି ନେବା, ଆକୁ ହାତରେ ଗୋଲ କରିଦେବା। ଏବେ ୟାକୁ ମଣ୍ଡା ପିଠାର ସେପ୍ ଦେଇଦେବା। ଆ ଭିତରେ ଆଳୁର ବଲ୍କୁ ଦେଇଦେବା। ହାତରେ ୟାକୁ ଗୋଲ ସେପ୍ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ଆମର ସୁଜିର ଗୋଟେ ବଣ୍ଡା ବନିଗଲା। ଏହିପରି ଭାବରେ ଆମେ ସବୁଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକୁ ବନେଇ ନେଲି। ଆକୁ ନେଇ ଯିବା ଆମେ ନେକ୍ସଟ ପ୍ରୋସେସକୁ। କଡ଼େଇରେ ତେଲ ରଖିଥିଲି, ତେଲଟା ଏଠି ଗରମ ହେଇଗଲାଣି। ଆ ଭିତରେ ଏବେ ବଣ୍ଡା ଗୁଡ଼ିକୁ ଦବା। ପ୍ରଥମେ 1ରୁ 2 ମିନିଟ୍ ଆକୁ ଏହିପରି ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାଣି, ଏବେ ଆକୁ ଓଲଟେଇବା। ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଧୀରେ ଧୀରେ ବନେଇବା। ଏଠି 5ରୁ 6 ମିନିଟ୍ ମୋତେ ଲାଗିଗଲାଣି। ଦେଖନ୍ତୁ, ଏଠି ବଣ୍ଡା ଗୁଡ଼ା କଲର୍ ଚେଞ୍ଜ ହେଇଗଲାଣି। ଏଠି ବଣ୍ଡା ଗୁଡ଼ାକ ହେଇଗଲାଣି। ଆକୁ ଏବେ ଖୋଲିଦେବା।
ଏଠି ଆମର କ୍ରିସ୍ପି କ୍ରିସ୍ପି ବଣ୍ଡା ଗୁଡ଼ାକ ବନିଗଲା। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, ଚିଜଟା କେତେ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଖାଇବାକୁ ତ ଏ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। Thanks for watching.